ଆପଣମାନେ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଓଡ୍ରାଫ୍ ଟିମ୍ ମାନେ ରହିଛନ୍ତି, ସେ ଟିମ୍ ହାତୀର ପଛପଟରୁ ହିଁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି, ହାତୀ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଏବଂ କିଭଳି ଭାବେ, କିପରି ରିସ୍କଫୁଲ୍ ଭାବେ ସେମାନେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଛନ୍ତି। ଏବଂ ଓଡ୍ରାଫ୍ ଟିମ୍ ବୋଟ୍ ତଳକୁ ବର୍ତ୍ତମାନ ସମୟରେ ଖସି ଯାଇଛି ଏବଂ ଜଣେ ସଦସ୍ୟ ବୋଟ୍ର ତଳକୁ ପ୍ରଖର ସ୍ରୋତରେ ଖସି ଯାଇଛନ୍ତି। ନିହାତି ରୂପେ ଚ୍ୟାଲେଞ୍ଜ ରହିଛି। ଆରି ଭିତରେ ନିଜ ଜୀବନକୁ ବାଜି ଲଗାଇ ଓଡ୍ରାଫ୍ ଟିମ୍ ଚେଷ୍ଟା କରୁଛି ହାତୀଟିକୁ ବଞ୍ଚିବା ପାଇଁ। ଏବଂ ସେମାନେ ଯେଉଁ ବୋଟ୍ରେ 8 ଜଣ କି 10 ଜଣ ସଦସ୍ୟ ରହିଛନ୍ତି, ସେମାନେ ପାଣିରେ ବର୍ତ୍ତମାନ ସମୟରେ ବୁଡ଼ି ଯାଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଏହି ଦୃଶ୍ୟକୁ, ସମ୍ପୂର୍ଣ୍ଣ ଭାବେ ଯେଉଁ ଓଡ୍ରାଫ୍ ଟିମ୍ର ବୋଟ୍ଟି ରହିଛି ପାଣିରେ ଫସି ରହିଛି। ହାତୀକୁ ଘୋଡ଼ାଇବା ସମୟରେ ହିଁ ଓଡ୍ରାଫ୍ ଟିମ୍ର ବୋଟ୍ଟି ପାଣିକୁ ଖସି ଯାଇଛି। ଏହି ଦୃଶ୍ୟ, ଏ ସ୍ଥିତି ବୟାନ କରୁଛି ଯେ କେତେ ଭୟାନକ ରହିଛି ହାତୀଟିକୁ ବଞ୍ଚାଇବା ପାଇଁ। କେଉଁଠି ନା କେଉଁଠି ହାତୀ ମଧ୍ୟ ପୁନର୍ବାର ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ନିହାତି ରୂପେ ଛାତି ଥରା ଦୃଶ୍ୟ। ଏଇଥିପାଇଁ ବୋଟ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗଭୀର ଜଳରେ ଫସି ରହିଛି। ଯେଉଁ ଓଡ୍ରାଫ୍ ଟିମ୍ ରହିଛି, ସଦସ୍ୟମାନେ ରହିଛନ୍ତି, ତାଙ୍କୁ କିଭଳି ରକ୍ଷା କରାଯାଇପାରିବ, ଯେଉଁ ଅଧିକାରୀମାନେ ଉପରେ ରହିଛନ୍ତି ସେମାନେ ବି ପ୍ରାଣପଣେ ଚେଷ୍ଟା କରୁଛନ୍ତି କିଭଳି ମାନେ ସଦସ୍ୟମାନଙ୍କୁ ରକ୍ଷା କରାଯାଇପାରିବ। ଆପଣ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ, ଜାଲ ପକାଯାଉଛି। କେତେ ଭୟାନକ ଏ ଦୃଶ୍ୟ, କେତେ ଭୟାନକ ଗଜରାଜ ଚ୍ୟାଲେଞ୍ଜ ଅପରେସନଟି। ତାରି ଭିତରେ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ପୁରା ବିପଦ ସଂକୁଳନ ଅବସ୍ଥାରେ ପଡ଼ି ରହିଛନ୍ତି। ସେମାନେ ମଧ୍ୟ ଏବେ ନିଜେ ନିଜକୁ ବଞ୍ଚାଇବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏ ସ୍ଥିର ଏ ଦୃଶ୍ୟ ବୟାନ କରୁଛି କେତେ ଛାତି ଥରା ଦୃଶ୍ୟ। ଦନ୍ତା ହାତୀକୁ ବଞ୍ଚାଇବା ପାଇଁ ଚାଲିଥିବା ଅପରେସନ ଏବେ ଭୟାନକ ପରିସ୍ଥିତିରେ। ବୋଟ୍ ପଟେ ଗଜରାଜ, ଗୋଟେ ପଟେ ଗଜରାଜ, ଅନ୍ୟ ପଟେ ଜୀବନ ମରଣ ରେଖାର ଓଡ୍ରାଫ୍ ଟିମ୍ର ସଦସ୍ୟମାନେ। ଆପଣମାନେ ଦେଖିପାରୁଥିବେ ଭରସା ନ୍ୟୁଜ୍ ମାଧ୍ୟମରେ କିଭଳି ଭୟାନକ ପରିସ୍ଥିତିର, କିଭଳି ଛାତିଥରା ଦୃଶ୍ୟ ବର୍ତ୍ତମାନ ସମୟରେ ଘଟୁଛି। ସେମାନଙ୍କୁ ବଞ୍ଚାଇବା ପାଇଁ ଜାଲ ମଧ୍ୟ ବିଛାଯାଉଛି। ସମ୍ପୂର୍ଣ୍ଣ ଭାବେ ଓଡ୍ରାଫ୍ର ସଦସ୍ୟମାନେ ବୋଟ୍ର ପ୍ରଖର ସ୍ରୋତରେ ଫସି ରହିଛନ୍ତି। ଆମେ ଆଶା କରୁଛୁ ସମସ୍ତ ସଦସ୍ୟ ସୁରକ୍ଷିତ ରହିଥାନ୍ତୁ। ବର୍ତ୍ତମାନ ସମୟରେ ଏକ ଭୟାନକ ପରିସ୍ଥିତି, ଗଜରାଜଙ୍କୁ ବଞ୍ଚାଇବାକୁ ଯାଇ ଓଡ୍ରାଫ୍ର ସଦସ୍ୟମାନେ ସମ୍ପୂର୍ଣ୍ଣ ଭାବେ ବୋଟ୍ରୁ ଖସି ପଡ଼ିଛନ୍ତି। ଦେଖୁଥିବେ କେଉଁଭଳି ଦୃଶ୍ୟ ଆପଣମାନେ ଭରସା ନ୍ୟୁଜ୍ ମାଧ୍ୟମରେ ସିଧାସଳଖ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ବୋଟ୍ରେ କେହି ନାହାନ୍ତି, ସବୁ ସଦସ୍ୟମାନେ ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ଏବଂ ଅପରପକ୍ଷରେ ଦେଖିବା, ଗଜରାଜ ନିଜ ଜୀବନକୁ ବଞ୍ଚାଇବା ପାଇଁ ସେ ମଧ୍ୟ ଆଗକୁ ଆଗକୁ ଯାଉଛି ଏବଂ ଗଭୀର ସ୍ରୋତରେ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ସମ୍ପୂର୍ଣ୍ଣ ଭାବେ ଜୀବନ ମରଣ ଉପରେ ରହି ସେମାନେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ଆଶା କରୁଛୁ, ଭରସା ନ୍ୟୁଜ୍ ମାଧ୍ୟମରେ ଆମେ ଭଗବାନଙ୍କୁ ନିବେଦନ କରୁଛୁ, ସମସ୍ତ ସଦସ୍ୟ ସୁରକ୍ଷିତ ରହନ୍ତୁ। ଉପରୁ ଜାଲ ମଧ୍ୟ ବିଛାଯାଉଛି, ସଦସ୍ୟମାନେ ସେଇ ଜାଲ ମାଧ୍ୟମରେ କେମିତି ରକ୍ଷା ପାଇବେ।